ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଜି ହେଉଛି 1 ତାରିଖ ଆଉ ଏବେ ଟାଇମ୍ ହେଇଯିବ ରାତି 3ଟା। ଆଜି ଆମ ଗାଁରେ ଠାକୁର ଉଠିବେ, ଦଣ୍ଡ ଠାକୁର। ଆପଣ ଜାଣିଥିବେ ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ, ତ ସେଇଥିପାଇଁ ଆଜି ଦଣ୍ଡ ଠାକୁର ଉଠିବେ। ଯେହେତୁ ରାତି 3ଟା ହେଲାଣି, ଆମେ ସବୁ ଆସିଛୁ ଠାକୁରଙ୍କ ପାଖକୁ। ଏବେ ଠାକୁର ଗାଧେଇ ପାଧେଇ ସାରିଲେଣି, ଠାକୁରଙ୍କୁ ଏବେ ଜେଇଁବେ। ଆଉ ବହୁତ ସାରା ପିଲା ଆସିଛନ୍ତି ଆମର, ସବୁ ବସିଛନ୍ତି, ବହୁତ ଲୋକ ଅଛନ୍ତି ବି, କଥାବାର୍ତ୍ତା ହେଉଛନ୍ତି। ଯିବା ଦେଖିବା ଠାକୁର କେମିତି କ'ଣ ପୂଜା ପାଠ ହେଉଛି, ଦେଖେଇବି ମୁଁ ଆପଣଙ୍କୁ। ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ସେଠି ପିଲା କରୁଛନ୍ତି। ଏବେ ପ୍ରାୟ ହେଇଗଲାଣି ରାତି 3ଟା, ଆଉ ଶୀତ ବି ଟିକେ ଟିକେ ଲାଗୁଛି। ଦେଖିବା ଚାଲନ୍ତୁ ପୂଜା ପାଠ କେମିତି ହେଉଛି। ଆଉ ଠାକୁର ବାହାରିକି ଏବେ ଗାଁକୁ ଯିବେ। ଆଉ ଏବେ ମୁଁ ଆଉ ମୋ ସାଙ୍ଗରେ 2 ଜଣ ମୋର ଭାଇ ଅଛନ୍ତି, ସାନ ଭାଇ, ଆମେ ଯିବୁ ଏବେ ଏପଟେ ଯିବୁ। ଠାକୁରଙ୍କ କ'ଣ ପୂଜା ପାଠ ହେଉଛି ଆପଣଙ୍କ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଠାକୁର ଗାଁକୁ ଗଲାବେଳେ ବି ବଢ଼ିଆ ଭିଡ଼ିଓଟେ କରିବି।
A few moments later.
ଦୀପଦେବସ୍ତୁତେ ଗଣମାତା ପଞ୍ଚ ଧୂପ ସ୍ୱାଧିପତ ସ୍ୱନ୍ନମ ଓಂ ବର୍ଣସ୍ତମନୁମତ ଋତସମତ ଋତସନ୍ବାସୀ ବରୁଣ ଦେବତା ସମନ୍ୟାସନ୍ନ ପାସନ୍ନମଃ ପାଣି ଦେ। ରୁଦ୍ରାୟ ରୁଦ୍ରଦେବତା ଏବ ରୁଦ୍ର ବାବା ବିଶ୍ୱାଦେବ ସନ୍ତୁଷ୍ଟାବ ଅସ୍ମାକଂ ବରହବ ଜନମାସो ଶାନ୍ତି ବସନ୍ତୁ। ବାୟ ଅସାକ ଚତୁର୍ମେଘାୟ ଚତୁର୍ମେଘାୟ ଚତୁର୍ବେଦ ମାତ କାମ।
କୁମାରୀ କୁମୁଦ କଳିକୟା ଜପ୍ୟମାଳା।
ସାଇଡ କର ଏଟା।
ସାଇଡ ସାଇଡ କର।
ଏ ପଡୁ ସାଇଡ କରେ ଗୁଲ୍ଲୁ, ଏଟା ସାଇଡ କର ରେ। ଏ ସାଇଡରେ କଣ ଠିଆ ହେଇଛୁ ରେ?
ମାଆଙ୍କୁ ମନ୍ଦିରରେ ଛାଡ଼ିବା ପରେ ଦଣ୍ଡୁଆମାନେ ପଣା ସାରିବା ଉଦ୍ଦେଶ୍ୟରେ ବାହାରିଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ମା ଦକ୍ଷିଣକାଳୀ।